ତୁମେ ତ କଥା ବି କହିନି ଦିଅ, ହସଉଥିସ। ହେଥିର୍ଲାଗି ମୁଇଁ ଚୁପଚାପ ଥିସି ଆଉ ଭଏସ୍ ଓଭର୍ ଦେଇନେସି।
ନମସ୍କାର, ଜୟ ମା ସମଲେଇ। ମୁଇଁ ଲିଜା ସ୍ୱାଗତ କରୁଛେ ମୁଇଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ, ଯାହାର ନାଁ ହଉଛି ସୁରେଜା କୁକିଂ ଚ୍ୟାନେଲ୍।
କେନ୍ ସାର୍ଟ ପିନ୍ଧବ ଯେ? କେନ୍ ସାର୍ଟ ପିନ୍ଧବ? T shirt.
ଏଇଟା ଆମେ ଦେଖି ଯିବାର୍ ଲାଗି ଫେର୍ ବାହାରିଛୁଁ। ମୁଇଁ ରେଡ଼ି ହେଲିନ ଆଉ ଏମାନେ ରେଡ଼ି ହଉଥିଲେ ବୋଲେ ମୁଇଁ ଏଇଟା ଟିକେ ସୁଟିଂ କରି ପକେଇଥିଲି। ଆଉ ଏଇଟା କିନି ଶୁକ୍ରବାର ଦିନର ଭିଡ଼ିଓ ଏ, ଆଉ ମୁଇଁ ଏଇଟା ଶନିବାର ଦିନ ପୋଷ୍ଟ କରମି। ଆଉ ଫେର୍ ଏଇଟା ଆମେ ଦେଖିଯିମୁ।
କୋଟ୍ ନି ପିନ୍ଧ? ଇ ଉପରେ କୋଟ୍ ପିନ୍ଧିନେଲେ ଏଇଟା କାଁ ଭଲ୍ ଦିଶବା? ମତେ ସିନା ଭଲ୍ ନି ଲାଗ୍ବାର୍ ଯେ, ଶୀତ୍ ଲାଗୁଛି। ଏଥିର୍ ଉପରେ କୋଟ୍ ଟିକେ ପିନ୍ଧି ନିଅ ଯେ, ଟିକେ ଭଲ୍ ନି ଦିଶେ। ନାଇଁ ତ ସୁଟିଂ କେତେବେଲେ କରତି। ନି କରବାର୍ ସୁଟିଂ। ଦେଖବ।
ଆଉ ଏଇଟା ଦେଖୁନ୍, ମୁଇଁ ସିମଲା ମିର୍ଚା ଖାଉଥିଲି ବୋଲେ ତାପରେ ଟିକେ ଏଇଟା ସୁଟିଂ କରି ନେଇଥିଲି ଆଉ ବହୁତ ବଢ଼ିଆ ଟେଷ୍ଟି ଲାଗୁଥିଲା।
ହେଁ, ସୁଟିଂ କରିକି ବୁଝ। ସେ ସାଇଡ୍ କେ ଚାଲ, ଠିକ୍ ଦିଶବା। ସେ ଭିତରକେ ଯିମା।
ସିଆଡ଼କେ ଯିବାର କଥା।
କେନ୍ ଆଡ଼େ?
ସିଆଡ଼କେ ଯିବାର କଥା ନାଇଁ।
କାଁ ବା ସେଟା?
3 ମାସ। କିଏ ପିନ୍ଧବା ନା ପିନ୍ଧ କିଏ?
ଭିଡ଼ିଓ ଭଲ ଦିଶୁଛେ ତ।
ଆଇସ୍କ୍ରିମ୍ ଖାବୁନି, ଆଇସ୍କ୍ରିମ୍ ଖାବୁନି, ଆଇସ୍କ୍ରିମ୍ ଖାବୁନି, ଆଇସ୍କ୍ରିମ୍ ଖାବୁନି।
ହଁ, ମତେ ଥରେ କରିଦେ। କାଣା କରୁଛେ ରେ? ଆଜି ମା ବାପା। ଧର, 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 ଧର।
କେବୁ କେବୁ ସିନା। ଏ ମନବୋଧ, ହ୍ୟାଲୋ କର, ହ୍ୟାଲୋ।
ବେବି ଡଲ୍ ନିକେ ଯିମା ଆଜ୍ଞା। ଇଆଡ଼େ ଲୋକମାନେ ଅଛନ୍ ବେଡ଼ା।
ଟିକେ ଷ୍ଟପ୍ କରିନି। ନି ଯୋ ସୁଟିଂ ପାରେ କରୁ।
ଇଟା କିନି ସବୁ ମୋର୍ ଭେ ସୁଟିଂ କରିକରି ଏନେଥିଲା। ଯା ସୁଟିଂ କରିକରି ଏନେବୁ ବୋଲିକିରି କହିଲି ବୋଇଲେ ଗଲା ଆଉ ସବୁ ଆଡ଼ଟା ପୁରା ସୁଟିଂ କରି ଆନି ନେଇଥିଲା। ସବୁ ମୀନା ବଜାର, ତାପରେ ଯେତେ ଷ୍ଟଲ୍ ମାନେ ଲାଗିଥିଲା, ମଞ୍ଚୁରିଆନ୍, ଚାଉମିନ ଷ୍ଟଲ୍ ୟା ଜାଣା ବି ଥିଲା କିନି ସବୁ ସୁଟିଂ କରିକିରି ଆନି ପକେଇଥିଲା।
ମୋଟା ଗୋଟିଏ ଭିଡ଼ିଓ ନି ହବା ଯେ ବାଲା ଇଏ।
ଆଉ ତାପରେ ମୋବାଇଲକେ ଆମକୁ ଦେଇନେଲା ଆଉ ତାପରେ ଛୁଆମାନଙ୍କର ସାଙ୍ଗେ ଗଲା। ଆଉ ଦେଖୁନ୍, ଏଟା କିନି ଆମେ ମଞ୍ଚୁରିଆନ୍ ଖାଉଥିଲୁ। ଆଉ କିନି ପୁରା ବହୁତ ବଢ଼ିଆ ଲାଗୁଥିଲା ମଞ୍ଚୁରିଆନ୍।
ସସ୍ ମାନେ।
ନାଇଁ ଆସ। ହଁ। କିଏ? ନା, କିଏ ତ ପଲାବେ ନା, ପଲାବେ ନା ଭାଇ। ସକାଳେ ଫୋନ୍ କରିଥିଲେ ଅଛନ୍ତି। ନାଇଁ, ଆମେ ଆଇଲା ବେଲେ କେନ ଦେଖି ନା ପଚାରେ।
ଆଉ ଇଟା ଦେଖୁନ୍, ଇମାନେ କିନି ଆଇସ୍କ୍ରିମ୍ ଘିନୁଛନ୍ ଖାଇବାର୍ ଲାଗି। ତାପରେ ଏକଲା ଖାଇଲି, ମୁଇଁ ନାଇଁ ଖାଇଲି, ମତେ ଟିକେ ଥଣ୍ଡା ବାଗିର୍ ହେଇଛେ ବୋଇଲେ ହେଥିର୍ ଲାଗି। ଆଉ ଏଇଟା କିନି ଚପଲ ଦେଖୁଥିଲୁ, 100 ଟଙ୍କାଟା ବି ଥିଲା, 150 ଟଙ୍କାଟା ବି ଥିଲା। ଆଉ କିନି ତିନ୍ ସାର୍ ଚପଲ କି 100 ଟଙ୍କା ଥି ଦଉଥିଲେ ବୋଇଲେ ମୁଇଁ ଡେଲି ୟୁଜ୍ କରବାର୍ ଲାଗି କିନି ତିନ୍ ସାର୍ ଚପଲ ଘିନଲି 100 ଟଙ୍କା ଦେଇକରି।
ଲାଗୁଛି ତ।
ତାପରେ ମୁଇଁ ଏଇଟା ଭେଣ୍ଟି ବେଗ୍ ଦେଖୁଥିଲି। ଆଉ ଇନ କିନି ଗୁଟେ ଭେଣ୍ଟି ବେଗ୍ କେ 100 ଟଙ୍କା ଲେଖା ବୋଇଲେ ଇନ ଗୁଟେ ମୁଇଁ ଘିନି ପକାଲି।
ଏଇଟା ଦେଖୁନ୍, ଆମେ କିନି ତାପରେ ଦେଖିକରି ଆସିଗଲୁ। ଆଉ ଏଇଟା ମୁଇଁ ଘିନିଛେଁ ଭେଣ୍ଟି ବେଗ୍। ଦେଖୁନ୍, ଏଇଟା କିନି 100 ଟଙ୍କା ଲେଖା। ଆଉ ତିନ୍ ସାର୍ ଚପଲକେ କିନି 100 ଟଙ୍କା ଦଉଥିଲା ବୋଇଲେ ଡେଲି ୟୁଜ୍ କରବାର୍ ଲାଗି ତିନ୍ ସାର୍ ଚପଲ ବି ଘିନଲି ମୁଇଁ। ଆଉ ମୋର୍ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିବା ବୋଇଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ଏଇଟା ଟିକେ ଉଲେଇ ହେଇକରି ଦେଖ୍ସି କେନ୍ତା ଦିଶୁଛେ ଯେ।
ତାପରେ ଏଇଟା ଦେଖୁନ୍, ମୁଇଁ ଟିକେ ସୁଟିଂ କରି ନେଇଥିଲି। ଇ ତିନ୍ ସାର୍ ଚପଲ ମୁଇଁ ଘିନିଛେଁ 100 ଟଙ୍କା ଦେଇକରି। କେନ୍ତା ଦିଶୁଛେ ଯେ ଦେଖୁନ୍। ମୁଇଁ ଦୁଇ ସାର୍ ପସନ୍ଦ କରିଛେଁ ଆଉ ତାପରେ ସାରି ପସନ୍ଦ କରିଛନ୍। ଆଉ ଇଟା ମୁଇଁ ଭେଣ୍ଟି ବେଗ୍ କେ ବି ସୁଟିଂ କରି ନେଇଛେଁ। ଦେଖୁନ୍, 100 ଟଙ୍କା ଥି ପୁରା କେତେ ବଢ଼ିଆ ପରଫେକ୍ଟ ହେଇଛେ ଯେ। ଆଉ ଦେଖବାରୁ ବି କିନି ବହୁତ ବଢ଼ିଆ ଦିଶୁଛେ। ଆଉ ଭିଡ଼ିଓ କେ ମୁଇଁ ଇନୁ ଏଣ୍ଡ କରୁଛେଁ। ଟାଟା, bye bye.